ଜୁହାର ଜୁହାର ମାରାଙ୍ଗବୁରୁ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପୂର୍ଣ୍ଣଚନ୍ଦ୍ର ଟୁଡୁ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆମର ଜାତିର ପରମ୍ପରା ଅଛି, ଆମର ବର୍ଷକର ଥରେ ଯେତେ ସବୁ ଅଳିଆକୁ ନେଇକି ଗୋଟେ ଜାଗାରେ ଥୋଇବୁ ସବୁ ଗାଁ ଯାକ ମିଶିକି। ତ ତାକୁ ଆମେ କହୁଛୁ, ଆମର ତାକୁ ଧାଦରାହାଟା ବୋଲି କୁହନ୍ତି। ଧାଦରାହାଟା, ଗହଳଗିଡ଼ି ତାଙ୍କୁ କୁହନ୍ତି। ତ ଆଜି ସେଇ କାମଟା ଆଜି ହେଉଛି। ଆକୁ ଏଠି କରିସାରିଲା ପୁଣି ଆମର ଗାଁର ଯେଉଁ ପୂଜା ହୁଏ, ଯେଉଁ ସେ ପୂଜା ହେବ। ଏ ଦେଖିପାରୁଛନ୍ତି, ସମସ୍ତେ ଆସିଛନ୍ତି ଏଠି। ମୁଁ ମଧ୍ୟ ଆସିଥିଲି ଏଠି ପକାଇବା ପାଇଁ। ଦେଖୁଛନ୍ତି, ଏଠି ପୂଜା କରୁଛନ୍ତି।
ଟ୍ରାକ୍ଟର ସାଡ଼େ କାଁ ᱦᱤᱡᱩᱜ ᱮᱱᱟ ଟ୍ରାକ୍ଟର ᱟᱢ ᱱᱚᱰᱮ ᱛᱟᱦᱮᱸ ᱡᱟᱹᱯᱤᱫ ᱠᱟᱢ᱾
ଏଇଠି ପୂଜା କରୁଛନ୍ତି। ଏ କୁକୁଡ଼ା ଛୁଆ ଛଡ଼ାଯିବ, ଏଠି ପୂଜା ହେବ। ଯେତେ ସବୁ ଅଳିଆ ଏଇଠି ଥୁଆ ହେଇଛି ଦେଖୁଛନ୍ତି। ଏଇ ଯେଉଁ ଯାଇଥିଲେ ଧାଦରାଟା ଗହଳ କରିବା ପାଇଁ, ଏବେ ଫେରୁଛି, ଏଇ ରାସ୍ତାରେ ଅଛି। ଏଠି ଗୋଟେ ଜାଗା ପହଞ୍ଚିକି ପୁଣି ଆମେ ଆଲୋଚନା କରିବା। ଆମର ଏଇଟା ସିନା ସେ ଅଳିଆ ଫିଙ୍ଗି ଆସିଲେ କେଉଁଦିନ ପୁଣି ପୂଜା ହେବ, ସେ ବାବଦକୁ ଆଲୋଚନା କରିବା। ଏଇ ଯେଉଁ ପୂଜାଟା ହେବ, ସେଇଟା ମାଘ ବଙ୍ଗା କୁହନ୍ତି, ମାଘ ପୂଜା। ଏଇ ମୋ ପଛରେ କିଛି ଲୋକ ଆସୁଛନ୍ତି, ଦେଖୁଛନ୍ତି। ଏ ଦେଖୁଛନ୍ତି,